ବୋଉର ପଚେଇ ଦବ ମାମୁନି।
କଣ?
ମେହେନ୍ଦି।
ତ ଅଜା ଆସିଥିଲେ ରଜ ଭାର ନେଇକି, ବର୍ତ୍ତମାନ ପଳେଇବେ। ଅଜା କହିଲେ ଆଜି ବାର ନାହିଁ, ରହିବେନି। ଆଉ ଯୋଉଦିନ ଆସିବେ କଣ ହବ ଅଜା? ମଟନ ସହିତ ଆଉ କଣ?
ଫ୍ଲାସ୍ କରିବୁ କି?
ମଟନ ସହିତ କଣ ଲୋ?
ଖାଲି ମଟନ।
ନା ନା, କଣ ବା କହିଲି ଗୋଟେ ସାଢେ ସାସିଆ।
ନା ନା।
ହଁ। ଅଜା ରଜ ଭାର ନେଇକି ଆସିଥିଲେ, ଦେଇଗଲେ ଆଉ।
ଆଉ ଜଣେ ରହିଲେ।
ହୁଁ, ବହୁତ ତାହେଲେ ହିସାବ ରଖିଛୁ ଆଁ? କେତେଟା ଆଇଲା ଭାର? କେତେଟା ଭାର ଆଇଲା ତୋର?
ତିନି ଗଲେ, ଆହୁରି ଆଉ ଜଣେ।
ମାଉସୀ ଘର।
ସେ କାଲି ଆଡ଼ିକି ଆସିବ।
ଭାଇ ଦେଖନ୍ତୁ, ରଜ 2 ଦିନ ଗାଧେଇଥିଲାନି, ଶେଷ ରଜ ବୋଲି ଗାଧେଇଛି।
କହନା ହେଲା।
ସତ କଥା ଅନୁ ଭାଇ।
ଏମିତି କୌଣସି ଦିନ ନାହିଁ ମୁଁ ଗାଧେଇନି। ଯାହା ଡେଙ୍ଗୁର ପଡ଼ିଥିନି, ଯୋଉ କଟକର ଯୋଉ ମେଡିକାଲ ଥିଲି, ସେତିକି ଦିନ ଯାହା ଗାଧେଇଥିବିନି ବୋଧେ, ବାସ୍।
ରଜ ସଇଲା।
ରଜ ସରିନି, ଆଉ 2 ଦିନ ଅଛି।
କୋଉଠି ଆଉ ଅଛି?
ଆଜି ଅଛି, କାଲି ଅଛି।
ହଁ।
କଣ ଲୋ?
ରଜ ସଇଲାର ମୁଁ ଶୋଇଥିନି, ଆଜି ରଙ୍ଗ ନାହିଁ।
ଏଇଟା ଭାଗ୍ୟ ତାହେଲେ।
ମୋ ସଉତୁନି ମତେ ଆଜି ଲାଷ୍ଟ ରଜ ଦିନ ପାନ ଦଉଛନ୍ତି।
ବାସ୍।
ସେମ୍ ସେମ୍ ହେଇଗଲା।
ଇଏ ଗୋଟେ ଏଠି ତାର ଚୁବଉଛି କି ପାନ ଆଜି ଖାଇ।
ତ ଆଜି ପର୍ଯ୍ୟନ୍ତ ଦେଲୁନି ଖଣ୍ଡେ ପାନ।
କିଏ ଦେଇଛି ପଚାରିନି, କିଏ ଦେଇଛି?
ପଞ୍ଚାଳି ମ୍ୟାଡାମ ଆଜି ପାନ ନେଇକି ଆସିଥିଲେ, ରଜ ପାନ ସମସ୍ତଙ୍କୁ ଦେଇଛନ୍ତି।
ଏଇ ରୁନା ମା, ରୁନା ମ୍ୟାଡାମ ଖାଉଛନ୍ତି।
ସେ ତେଲୁ ଗୋଟେ ପାନ ଆଜି ଆଣିବି।
ହଁ, ନେଇକି ଆସୁଛି।
କେତେବେଳେ?
ଏବେ ଠାକୁର ପୂଜା ସରିଲେ ଯିମି ଆଉ।
ରଜ ସଇଲେ ଯିବ।
ଖାଲି ପାନ ନୁହଁ, ଖାଲି ପାନ ନୁହଁ।
ଆଉ କଣ ଲୋ?
ମାଲ ଟିକେ ପିଇବୁ ନା? ଯାହା ହଉ, ଆଜି ଦି ଜଣ ମ୍ୟାଚିଂ କରି ପୁରା ପିନ୍ଧିଦେଇଛ ଆଁ? ଶେଷ ରଜରେ ମ୍ୟାଚିଂ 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 କରିକି ଦି ଭଉଣୀ ବର୍ତ୍ତମାନ ପିନ୍ଧି ଦେଇଛନ୍ତି। ଝୁଲଣା ଛାଡ଼ି ଯାଉନାହାନ୍ତି। ଏ ସମ୍ଭାଳିଆନ, ଛିଡ଼ିଯିବ। ଦି ଜଣ ଦି ଜଣ ମୋଟି ମୋଟି ହେଇଗଲାଣି।
ରୁନା ଦେଇଥ, ମୁଁ ଆଉ ଅଧିକା ହେଇଗଲି।
ଆଉ ରଜ ଦୋଳି କଟ କଟ ହେଇଗଲାଣି, ଇଏ ପରାଣ ମୁଟ ଏବେ ସମାଳୁନି ଏଇ ରଜ ଦୋଳି ତୋର। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲ ଫାଇନାଲ ହେଇଥିଲା ଯେ ଆମର ଫାଷ୍ଟ ରଜ ମାନେ ଝିଅମାନଙ୍କର, ମାନେ ମଝି ରଜ ବୋଉମାନଙ୍କର, ଲାଷ୍ଟ ରଜ ଶାଶୁମାନଙ୍କର ରଜ ଚାଲିଛି। ତ ବର୍ତ୍ତମାନ ଖୁଡ଼ିଙ୍କର ଚାଲିଛି ମେହେନ୍ଦି ଆଉ ରଙ୍ଗ।
ବୋଉର ପଚେଇ ଦବ ମାମୁନି।
କଣ?
ମେହେନ୍ଦି।
କଣ ଗ୍ରୁପ ଗନେ? ହଁ।
ନୂଆ ବୋଉ ଡାକଲ, ନୂଆ ମା। ମୁଁ ମତେ ଡାକିନି।
ମେହେନ୍ଦି।
ତ ବର୍ତ୍ତମାନ ଏପଟେ ଚାଲିଛି ରଙ୍ଗ, ଏପଟେ ଚାଲିଛି ମେହେନ୍ଦି। ୱାଓ, ତ ଦେଖିପାରୁଥିବେ ରୁନା ଦିଦି କେତେ ସୁନ୍ଦର ଭାବରେ ବର୍ତ୍ତମାନ ମେହେନ୍ଦି କଲେଣି। ପାଖେଇ ଆସୁଛି ରଜରେ ଆଜି ପରା ବାସି ରଜ, ହଉଥା ତୁ ପରା ସଜ।
ପାନ
ପାନ ବା ଅଛି, ବନେଇଛି ପାନ। ତ ଏପଟେ ବର୍ତ୍ତମାନ ଅଳତା ନାଇବା ଚାଲିଛି। କଣ କହୁଛ ଲୋ? କଣ ପକଉଛି ଲୋ?
ଆଣିଲେ ସୋନୁ ଟିକେ ଆଣେ, ତା ଦିହ ଭଲ ନାହିଁ।
କଣ ପିଆଜ ପକେଇ?
ମୁଁ ରାନ୍ଧିବି।
ହଁ।
ପିଆଜ ପକେଇ ଦେଖୁନୁ।
ତେଲ ଗରମ ନ ହଉ।
ତେଲ ପକେଇଦେଲା, ଏତିକି ତେଲ ରାନ୍ଧିବି, ତରକାରୀ ହେଇଯିବ। ଟମାଟୋ ପକେଇବା।
ଏଇ ଖୁସିମା, ଚୁଲିଆ ମାନେ କଢା ଗରମ ହେଲାନି ନା?
କଡ଼ା ଗରମ ହେଇକି ତେଲ ପଡ ନାହିଁ, କିନ୍ତୁ ତରକାରୀ ରାନ୍ଧିଲା ତେଲ ହେଇଗଲା ପାଇଁ।
ହେ ଜଗିଲ ସୋନୁ। ମା, କି ରୋଷେଇ? କାହିଁକି ଲୋ ରୋଷେଇ କରୁଛୁ ତୁ? ତାକୁ ଦେନେ ସେ କରିଦିଅନ୍ତାନି।
ସେ କରିବ ପା।
ସୋନୁ ତ କଣ ହେଇଛି ଲୋ?
ଦୁଷ୍ଟି।
ଦୁଷ୍ଟି ହେଇଛି ନା? ବହୁତ ରଜ ଭାର ଆସିଗଲା।
ସେଟା କାହିଁକି ନେଇକି ଆଇଛୁ? ଆଜି ଫେରେଇକି ନେଇକି ଯିବୁ। ତୋତେ ମନା କରିଥିଲି ନା ମିଠା ନେଇକି? ପୁଣି କାହିଁ ମିଠା ନେଇକି ଆଇଛୁ?
ତ ଭଉଣୀ ଦେଲା, ମୁଁ ଦେଇନାହିଁ।
ଜଣେ ବଡ ନା ଫାଷ୍ଟ ରଜ, ଜଣେ ମଝି ରଜ, ଜଣେ ଶେଷ ରଜ।
ସବୁ ରଜରେ ତୁ ଖାଇବୁ।
ବୋଉ ଅନେଇଥିଲା, କହିଲା ଆଉ ଗୋଟେ ରଜ ବାକି ଅଛି ମୋର।
ମୁଁ ଅନଉଛି କାହିଁକି ଆସୁନାହାନ୍ତି।
ହଁ, ଜୁଲୁ, ଚାକିରି ହେଲାନି ତୋର?
ନା, ପଢୁଛି।
ପଢା ଚାଲିଛି ଆଉ।
ମିଠାଟା ପତାରଟା ପଦାରୁ କିଣି କାଢିଲୁ କିଲୋ? ଜାଗା ହେଲାନି, କଣ କରିବି?
ଝିଅଟି ଉପରେ କେତେ କଷ୍ଟ ଦଉଛନ୍ତି। ମୁଁ ତାକୁ କହିଥିଲି ମିଠା ଆଣିବୁନି, ବିସ୍କୁଟ ଚେନାଚୁର ନେଇ ଆସ, ମିଠା ଆଣିବୁନି। ପୁଣି ନେଇକି ଆଇଛି, ନେଇକି ଯିବୁ ମିଠାକୁ।
ମିଠା
ପୁଅଟା କଣ ଆଣିଲ?
ୱାଓ, ସତରେ ଫୁଲଟା ଫୁଟିଲା ଭଳିଆ ଲାଗୁଛି। ବାह!
ଚାଲ, ଘର ଆଡ଼ିକି ଚାଲ।
ମୁଁ ଯାଉଛି ବା ମା ଦିଟା ପାନ ନେଇକି ଆସେ। ଜୁଲୁ ବି ବଢିଆ ମେହେନ୍ଦି କରେ ନା? ଜୁଲୁ ବା କରିଥିଲା ଯୋଉ ବାହାଘରର। ଆଁ? ବାହାଘର ଆସିଥିଲା ନା ଜୁଲୁ?
ପୁଅ ପର।
କୋଉ ପଟରୁ ଥିଲୁ? ପୁଅ ପଟରୁ ନା?
ତୁ ଯାଉନି ବା, ପାନ ଦିଟା ନେଇକି ଆସିବୁ।
ହଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ପାନ ନେଇକି ଆସିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖୁଡ଼ିଙ୍କର ଆଜି ନୂଆ ଏଇଟା କି ଜୋତା, ନୂଆ ଡିଜାଇନ ମାନେ ବାହାରିଛି ଏବେ। ମାମୁନ ଲୋ, ଆନି କହିଦବୁ ଏଇଟା କି ଡିଜାଇନ, ଏଇଟା କୋଉ କମ୍ପାନୀ ଜୋତା ଆଣି ଦେଖିବୁ।
ଆଡ଼ି ବସିକି। ତା ଦାଦା ଯୋଉଟା ପିନ୍ଧିଥିଲା ବୋଧେ।
ଆଁ?
ଦାଦା ଯୋଉ ଜୋତାଟା ଆଣିଥିଲା।
କାଶ୍ମୀରରୁ ଦାଦା ଯୋଉ ଜୋତାଟା।
ଜୁତା ନାହିଁ।
ଏ ତ ପାରାଗନ ଭିକେସି ଭଳିଆ ଲାଗୁନି କାହିଁ?
ତୁ ଖାଇ ପିଇକି ଆଇଛୁ ବୋଧେ।
ଏଟା ଦେଖନି, ଏଇଟା କୋଉ କମ୍ପାନୀ? ମାନେ ଜାଣିଛି, ମାମୁନି ହିଁ ଚିହ୍ନି ପାରିବ, ଜୋତା ଦୋକାନରେ ଥିଲା ନା।
ଓ କମ୍ପାନୀ।
ଆଁ?
ଓ କମ୍ପାନୀ।
ଉ କମ୍ପାନୀ।
ଓ କମ୍ପାନୀ।
ନୂଆ କମ୍ପାନୀ ଜୋତା ଆଉ ଏଇଠୁ ବୋଧେ ମ୍ୟାନୁଫ୍ୟାକ୍ଚରିଂ ହବ ଏଇଥର, ନୂଆ କମ୍ପାନୀଟା ଖୋଲା ହଉଛି।
ରଜରେ କୁରକୁରି ଖାଉଛୁ ନାଳ ବଡ ପାନ ଖାଇବା କଥା ଦାନ୍ତ ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ରଜ ପାଇଁ ବର୍ତ୍ତମାନ ଆସିଗଲି ମାର୍କେଟ। ବର୍ତ୍ତମାନ ମାର୍କେଟରେ ଚାଲିଛି ଆମର କବାଡ଼ି ଖେଳ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ନା ନା, ତମେ ଖେଳି ସାର, ମୁଁ ଯିମି। ନା ନା, ମୁଁ ଖେଳିମି, ଖେଳିମି, ତମେ ଖେଳି ସାର।
ପୁଅ ଆଜି ବାଗୁଡି ଖେଳିବ, ଭିଡିଓରେ ଦେଖା ହବ କି ପିଣ୍ଟୁ ବାଗୁଡି।
ନା ନା, ତମେ ଖେଳି ସାର। ଦେଖନ୍ତୁ, ସବୁ ବଡ଼ ବଡ଼ ଲୋକମାନେ ଖେଳୁଛନ୍ତି କବାଡ଼ି। ତ ଫ୍ରେଣ୍ଡସ୍, ଅଲଗା ପ୍ରକାର ବର୍ତ୍ତମାନ କବାଡ଼ି ଖେଳ ଚାଲିଛି ଆଉ। ଖତରନାକ ଖେଳ।
କଥାଟା ଛାଡ଼ିବି କିନ୍ତୁ।
ହଁ, ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଗାଁରେ କେତେ ମଜାମସ୍ତି ଚାଲିଛି ବର୍ତ୍ତମାନ। ମାନେ କୁହନ୍ତି ନା, କବାଡ଼ି ଖେଳ ଚାଲିଛି। ତ ଗାଁରେ ସବୁ ବଡ଼ ଲୋକମାନେ ଖେଳୁଛନ୍ତି।
ଏଇଭଳିଆ ଦେଖନ୍ତୁ।
ମାନେ ଆମ ବାପା ବୟସର ସବୁ ଲୋକମାନେ ହିଁ ଖେଳୁଛନ୍ତି।
ଖୁବ ସାରା ଏନ୍ଜୟ ଚାଲିଛି ରଜରେ, ଆଉ ରଜରେ ମଜାମସ୍ତି ଚାଲିଛି। ତ ପୁରା ଖତରନାକ ଖେଳ ଚାଲିଛି ଏଠି। ତ ବର୍ତ୍ତମାନ ମୁଁ ଆସିଥିଲି ପାନ ପାଇଁ, ତ ଚାଲନ୍ତୁ ବର୍ତ୍ତମାନ ପାନ ନେଇକି ଯିବା। ଇଏ ଖେଳ ଆଜି ସରିବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ସ୍ପେଶାଲ ପାନ ରେଡି ଚାଲିଛି, ରଜ ପାନ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ପାନ ହେଇଗଲା ରେଡି। ଓକେ, ପେ କରିଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିଗଲା ରଜ ପାନ।
ବାବା, ଏ ଡ୍ୟାମ୍ଫ ଛିଡ଼ା ୟାର।
ନା, ଏଇଟା ସ୍ପେଶାଲ, ମାନେ ଡେମ୍ଫ ସହ ଖାଇବାକୁ ପଡ଼ିବ। ଯେହେତୁ ଏଇଟା ରଜ ପାନ, ତ ଡେମ୍ଫ ସହ ହିଁ ଖାଇବାକୁ ପଡ଼ିବ। ୱାଓ! ତ ବର୍ତ୍ତମାନ ଏପଟେ ଦେଖନ୍ତୁ ମେହେନ୍ଦି ଚାଲିଛି। ଜୁଲୁ ଯେହେତୁ ଆଜି ଆସିଛି, ପୁରା ରୁନା ଦେଇ ପାଇଛି, ପୁରା ମେହେନ୍ଦିଟା କରିଦେଇକି ଯିମି ଆଉ ସ୍ପେଶାଲ ମେହେନ୍ଦିଟା ଆଉ।
ମନେ ଅଛି, ଆଉଥରେ ଗୋଟେ ପାନ ଥିଲା ଯେ କିଛି ଥିଲାନି। ଥିଲା ନା କଣ ଗୋଟେ ଥିଲା ଏବେ।
ପାନ ଭିତରେ କିଛି ଥିଲାନି। ମାମୁନି ଯୋଉଟା ଦବ ଦେ, ବାଲି ଫାଲି ପୁରେଇ ଦେଇଦେବି। କିଏ ଖାଇବ ପାନ?
ମୁଁ।
ହଁ, ମୁଁ ନା।
ମୁଁ ଦେ ନା।
ହଁ।
ଏବେ ଏତି ପାନ ବି ମୁଁ ଖାଇପାରିବି।
ନା, ଛୋଟ ପିଲାମାନେ ପାନ ଖାଆନ୍ତିନି।
ଆଉ ଗୋଟେ ରଖିଦେ, ପୁଣି ଆଇଲା ବେଳକୁ ପୁଣି ଥିବନି ଆଉ। ଏ ଥାଳି ଯାଇକି ରିଟର୍ନ ଆଇଲା ବେଳକୁ ଆଉ ପାନ ଆଉ ନଥିବ ଏଇଟା।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା।
ପୁରା ଖାଇଦବ ପଡ଼ିବ। ଡ୍ୟାମ୍ପ ସହିତ ଖାଇଦବ ପଡ଼ିବ, ଡ୍ୟାମ୍ପ ସହିତ। ତମେ ଖାଇଦବ ପଡ଼ିବ ନା?
ହଁ, ଡେମ୍ଫଟା ଖାଇଲେ ହଜମ ହବ।
ତମେ ମତେ ଏମିତି ସମସ୍ତେ ଗୋଟେ ଗୋଟେ ଦେବେ, ପାନ ସରିଯିବ ଭାଇ।
ହାପି ରଜ।
ଲୁ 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 ଲୁ।
ମୁଁ ଖାଇବି। ମତେ ଗୋଟେ।
ବାବା ନାଇଁ, ବାବା ନାଇଁ।
କାଠିଟା କାଟୁଛୁ ନା?
ମତେ ଗୋଟେ, ମତେ ଗୋଟେ।
ତ ଲାଷ୍ଟ ଖୁସିମା ଅଛି, ଆଉ ରଖିଛି, ଦେମି ଦେମି, ଫ୍ରିଜ ରଖିଛି। ହଉ ଆଜ୍ଞା, ବଡ଼ ଲୋକମାନେ ଖାଇସାରନ୍ତୁ, ଛୋଟ ପିଲା ଲାଷ୍ଟରେ। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ।
ସେଠି ବଡ।
ମୁଁ ଏ ପାନ ଖାଇମିନି।
କିଲୋ।
ତାର ଗୁଣ୍ଡି ପକେଇ, ତାର ଟିକେ ଗୁଣ୍ଡି ପକେଇ ଦେ।
ମୁଁ ଖାଇମିନି ଏ ପାନ।
ତାର ଟିକେ ଗୁଣ୍ଡି ପକେଇ ଦେ ଲୋ।
ଆଜି ଖାଆନ୍ତି ଲୋ, ସେ ଡେମ୍ଫ ସହ ଖାଇଦେବୁ ତ ରାଗ ଲାଗିବ।
ଜିଉ ଟିକେ ଦିଅ, ଜିଉ। ହଁ, ଜିଉ ଗୋଟେ ଦିଅ।
ତାପରେ ସପ୍ଲାଇ କରିବ।
ମୁଁ ଖାଇବି।
ପୁରା ପାଟି।
ରାମ ଦେବ, ରାମ ଦେବ, ରାମଦେବ।
ଦବ ନା କଣ ଲୋ?
ମାମୁନି।
ମାମୁନ ଲୋ।
ବେ ତୋ ଝିଅକୁ ନା ବେ।
ବଣି ମୁହଁ କରନ୍ତିନି ନା, ଅଧା ଆଧା ଦେଲେ।
ମାମାକୁ ଦେବୁ, କ୍ଷୀର ଦେବ ପାଗଳ।
ଭଲ।
ଅଖୁଜା।
ଏଇଟା ଅଛି ନା? ଅଛି ନା? ଅଛି।
ଡେମ୍ଫୁଟା ଥାଉ ଲୋ, ଡେମ୍ଫୁଟା ଥାଉ।
ବେ, ମୋର କାହିଁବେ ଏଇଟା ଏ।
ସେଇଟା ଦେ ଦେ, ପିଣ୍ଟୁକୁ ତାର ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ତ ପାନ ଖାଇଲେ।
ନେ। ନେବେ।
ମୁଁ ଖାଇଲି ଡେମ୍ଫି, ମୋର ହଜମ ହଉନି ତ, କାଲି ଖାଇ ଦେଇଥିଲି ଟିକେ ଅଧିକା।
ଆ ନଉନୁ, ମୁଁ ଖୋଇଦିଅନ୍ତି।
ଦେଖା ତାକୁ ଦେ।
ରଜ ସରିଗଲା, କିନ୍ତୁ ପାନ ଖିଆ ରଙ୍ଗନା ସରୁନି।
ତୁ ନେଇ ଯା, ସାନ ଖୁଡି ଦେ, ତା ଡେମ୍ଫ ଥାଉଲ।
ତ ଫ୍ରେଣ୍ଡସ୍, ଫାଇନାଲି ରଜ ସରିଲା। ସମସ୍ତଙ୍କୁ ରୂପା ପିଣ୍ଟୁ ଖୁସି ଫ୍ୟାମିଲି ତରଫରୁ ହାପି ରଜ। ତ ବର୍ତ୍ତମାନ ସମସ୍ତ ଝିଅ ପିଲାମାନେ 2 ଦିନ ରଜ କଲେ, ଆଜି ଆମର 3 ନମ୍ବର ରଜ ଆମର ଆଜି। ଲାଷ୍ଟ ଝୁଲାଟା ମୁଁ ଝୁଲିକି ଝୁଲଣାଟି ଏଣ୍ଡ କରିବି। ମୁଁ ଆଇଲା ବେଳେ କିନ୍ତୁ ଇଏ କେଁ କେଁ ହଉଛି ବେଶୀ ଝୁଲଣାଟା। ଏ ଛିଡ଼ିଯିବ ଲୋ, ଗାଣ୍ଡି ଛେଚିଯିବ, ଲାଷ୍ଟ ସରିଯିବ ସବୁ। ତମେ ଝୁଲ ଏବେ।
କେତେ ଝୁଲାରେ ହୁଅନ୍ତା।
ରାମଦେବ, ଏ ରାମଦେବକୁ ଛାଟି ଦିଅନି, ଏପଟରୁ ସେପଟ ବୁଲି ଆସିବ ଯେମିତି। ହଁ, ପୁରା ଏଇପଟ ଦେଇକି ପୁରା ରାଉଣ୍ଡ ମାରିକି ସେପଟେ ପଡି ଆସିବ ଯେମିତି।
ଉଠ ପକାଟ ହେଇଯିବ।
ସେ ତ ଝୁଲୁଛି ସେଇଭଳିଆ।
ହଉ, ଏବେ ଉଲା, ଏବେ ଉଲା, ଏବେ ଉଲା, ଭାଉଜ ଟିକେ
ବୋଉ ଟିକେ ଝୁଲି ଦିଅନି।
ନା ନା।
ହଁ, ବୋଉ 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 ବୋଉ।
ମୁଣ୍ଡ ବୁଲେଇ। ମୁଁ ଆପେ ଆପେ ବଇଥିଲି।
କହୁଛି ମୁଁ ଆପେ ଆପେ ଆସି ବଇଥିନି।
ଝୁଲଣାର ଆଗରୁ ବସିବୁ, ବାନ୍ତି ଉଠେ। ହଁ, ମରିବୁ ସୁଧା।
ଆଉ ଝୁଲୁଥିଲୁ କେମିତି 2 ଘଣ୍ଟା ହେଲା।
ହଁ, ହାପି ରଜ।
ବାସି ରଜ।
ହାପି ରଜ।
ବାସି ରଜ।
ହାପି ରଜ।
ବାସି ରଜ।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ଛିଡ଼ିଗଲା ନା?
ଚାଲୁନୁ।
ନା ନା, ଚାଲିବି, ଝୁଲେଇବି ନା ଚାଲିବି?
ମୋ ମୁହଁ ଫାଟି ଯାଇଥାନ୍ତା। ଯାଇଥାନ୍ତା, ପଟା ଯୋଉ ଭଳିଆ ଉଠିଥିଲା, ଫାଟିଥାନ୍ତା, ନାକ ଫାଟ ଫାଟି ଯାଇଥାନ୍ତା।
ଯାଅ ତ, ନାକଟା ଯୋଉ ପୁଟୁକା ଭଳିଆ ହେଇଥିଲା, ଧାନ ଲଙ୍କା ଭଳିଆ ହେଇଥାନ୍ତା।
ଅତି ଗୋଟେ।
ପଡୁଛି। ଝୁଲା, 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 ଝୁଲା।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ। ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶେଷ ରଜରେ ମାନେ ମିଠା ପିଠା ସବୁ ସରିଲା। ଆଜି ହଉଛି ଫାଇନାଲି ପଖାଳ। ଓଫ, ଆଜିର ସ୍ପେଶାଲ। ମୁଁ ପଖାଳ ଖାଇମି। ନା ନା ନା, ପଖାଳ ଖାଇମି। ନା ନା, ଖାଇମି ପଖାଳ। ଆଇଟମ୍ ଭୁବନି କି ଏ ଯୋଉ ଦଳା, ବର୍ତ୍ତମାନ ବଡି ଚୁରା, ଟମାଟୋ ଦଳା, ପଖାଳ ହିଁ ଖାଇବାକୁ ଇଚ୍ଛା ହଉଛି। ହଁ, ବର୍ଷା ଆସିଗଲାଣି ନା, ପୁରା ପ୍ରବଳରୁ ପ୍ରବଳ ଆସିଗଲାଣି ବର୍ଷା, ଗାଜିବ ଏବେ। ଆଉ ଫ୍ରେଣ୍ଡସ୍, ଫାଇନାଲି ମୋର ବର୍ତ୍ତମାନ ଆସିଗଲା ପଖାଳ, ଆଉ ସମସ୍ତେ ଏପଟେ ବସିଗଲେ। ରୁନା ବି ପଖାଳ, ରୁନାଙ୍କର ପଖାଳ, ରୂପାଙ୍କର ପଖାଳ, ରସୁଣ ଆଳୁ ଆମ୍ବୁଲ ଏପଟେ ଦଳା ହେଲାଣି।
ଲୁଣ ପକେଇନା ସେମିତି ଖାଇଲଣି।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଆଉ ବୋଉ ପଚାରି ମିଠା ସବୁ ଖାଇକି କହୁଛି, ମିଠା ଗୋଟେ ଦିଅଲ ମତେ ବୋଉ।
କିଏ ଖାଇଲେ ମିଠା?
ମିଠା କିଏ ଖାଇଲେ?
ମିଠା ମୁଁ ଖାଇଥିଲି।
ଖାଇଦେଲୁ?
ହଁ।
ଫାଳେ ଖାଇଛି ସେ, ଫାଳେ ଖାଇଛି।
ଦିଟା ମିଠା ଥିଲା ବା।
ନା, ମୁଁ ମିଠା ଖାଇନି, ତାକୁ ଫାଳେ ଦେଇଦି, ମୁଁ ଆଉ ଖାଇଦେନି।
ମୋ ନାଁ ଦଉଛି, କହୁଛି ମିଠା ମୁଁ ଖାଇଦେଇଛି ବୋଲି।
ତ ଏଇଠି ଗୋଟେ ମିଠା ଥିଲା, ସିଏ ଖାଇଛନ୍ତି। କଣ ଅନଉଛ? ତମେ ଖାଇଛ, ମୁଁ ଦେଖିଛି।
ମୁଁ ଖାଇଛି ନା।
ନା, ସେ ଖାଇନାହିଁ।
ଆଉ ତମେ ଦେଖିଛ?
ଭାଇ ପାଖରେ ଯୋଉ ମିଠାଟା ଥିଲା ନା?
ସେଟା କିଏ ଖାଇଲା?
ମୁଁ ଖାଇଛି। ସେ ଆଖି
ପାଗଳା କରେଇଦେବେ। ଦେଖ ତା ପରିସ୍ଥିତି ଅନା, ହାଇ ହାଇ।
ଗଦା ଟିକେ ସୁରକ୍ଷା ଦିଆହଉଛି ଏଠି ଲୋ।
କାଳେ କୁଟା ଖରାପ ହେଇଯିବ, ସେଥିପାଇଁ ସବୁ ବିଡା ବନ୍ଧା ହେଇକି ରଖା ହେଇଗଲା। ବର୍ଷା ବର୍ତ୍ତମାନ
ଯାଉ ଶେଷ ରଜରେ ବର୍ଷା। ନା, ରଜରେ ଯାଇବେନି ବର୍ଷା।
ଯାହା ହେଲେ ବି ଆସିବ।
ହଁ।
ଆସିବ ହିଁ ଆସିବ, ସେ ଆସିବ। ମୁଁ ଅଛି ମାନେ ସେ ଆସିବ। ଏଇ ରଜ, ଏଇ ମାନେ ଏଇ ଆମ୍ବ ହେଲେ ସେ ଯୋଉ ମଜାମସ୍ତି, ଆମ୍ବ ପଡ଼ିବ, ସମସ୍ତେ ଯିବେ। ଆକ୍ଚୁଆଲି ପିଲାଦିନ ଗୁଡ଼ା ପାସ୍ ହେଇଗଲା। ବୟସ ଆକ୍ଚୁଆଲି ଆସିଗଲାଣି, ବାର୍ଦ୍ଧକ୍ୟ ବୟସ ପଳେଇ ଆଇଲାଣି। ଖୁସିମା ବଡ଼ ହେଇଗଲାଣି, ସେଇଥିପାଇଁ ଆଉ ବୋଧେ ଭଲ ଲାଗୁନି। ସେଇ ଆମ୍ବ ହଉଛି, କିନ୍ତୁ ଆମ୍ବ ଗଛ ପାଖରେ ଆଉ ଦୌଡ଼ା ଝାମ୍ପୁଡ଼ା ହଉଛନ୍ତି।
ତୋ ଝିଅ ବା ଦୌଡ଼ିଲାନି, ତୁ କୋଉଠି ଦୌଡ଼ିବୁ?
ସେଇ ପାଇଁ ଆଉ ସେଇ ରଜ ଆସୁଛି, କିନ୍ତୁ ସେ ଝୁଲଣା ଲଗେଇବା ପାଇଁ ସେ ଜାଗା ଖୋଜିଲା ବେଳକୁ ସେ ଜାଗାରେ ମାଟି ପଡ଼ିଗଲାଣି। ଏମିତି ସବୁ ହଉଛି। ଆଉ ଝୁଲଣା ଲାଗିଲେ ବି ଛୁଆଙ୍କର ଆଉ ସେଇ ମନୋବୃତ୍ତି ନାହିଁ ଝୁଲିବା ଭଳିଆ।
ନା।
ଆଗରୁ ଯୋଉ ଫିଲ୍ ଥିଲା ରଜରେ, ଇଏ ଆଉ ଧୀରେ ଧୀରେ ସବୁ ମାନେ କୁହନ୍ତି ନା ସଂସ୍କୃତି ପରମ୍ପରା ଧୀରେ ଧୀରେ ଆଗ ଭଳି ଫିଲିଙ୍ଗସଟା ନାହିଁ। ଆଗରୁ ମେଳା ପର୍ବ ଯାତ୍ରାରେ ଯେମିତି ଲୋକମାନେ ହଉଥିଲେ, ସବୁ ଜିନିଷକୁ ଫିଲ୍ କରୁଥିଲେ, କିନ୍ତୁ ଏବେ କ'ଣ ସବୁ ମାର୍କେଟରେ ସବୁ ଜିନିଷ ଆଭେଲେବୁଲ୍ ହେଇଗଲା। ସେଥିପାଇଁ ସେଇ ଭଲ ପାଇବାଟା କମିଗଲା ସବୁ ଜିନିଷ ଏଇଆ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଦେଖନ୍ତୁ, ବର୍ଷା ବର୍ତ୍ତମାନ ପ୍ରବଳ। ବର୍ତ୍ତମାନ ଦୋଳି ବି ଏପଟେ ଦେଖନ୍ତୁ ପୁରା ବର୍ଷାରେ ଭିଜୁଛି। ତ ଫାଇନାଲି ବର୍ଷା ଆସିଗଲା ଆଉ ରଜ ବି ସରିଗଲା ଆଜି। ତ ଶେଷ ରଜରେ ବର୍ଷା ପୁରା ଧୋଇକି ନେଇକି ପଳେଇଲା ସବୁ ଆଉ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ, ହାପି ରଜ।